ଚଡକ ନିଆଁରେ ଘର ପୋଡ଼ି ପାଉଁଶ, 75 ବର୍ଷୀୟା ବୃଦ୍ଧା ସର୍ବସ୍ୱାନ୍ତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗଣ୍ଡମଳା ଗ୍ରାମର 75 ବର୍ଷୀୟ ବୃଦ୍ଧା ଶୁକ ବେହେରାଙ୍କ ଘରେ ଗତକାଲି ରାତି 10ଟା 45 ମିନିଟ୍ରେ ବିଜୁଳି ଓ ଘଡ଼ଘଡ଼ି ମାରିବାରୁ ନିଆଁ ଲାଗି ଚାରି ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦୁର୍ଘଟଣାରେ କୌଣସି ଜନଜୀବନ କ୍ଷତି ହୋଇନଥିବା ବେଳେ ସମ୍ପୂର୍ଣ୍ଣ ଘର ଓ ଘରର ସମସ୍ତ ଆସବାବ ନଷ୍ଟ ହୋଇଯାଇଛି। ଖବର ପାଇ କଣିହାଁରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କଲାବେଳକୁ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇସାରିଥିଲା। ଏପଟେ କରୋନା ଭୂତାଣୁ ସଂକ୍ରମଣ ପାଇଁ ଲକଡାଉନ ଚାଲିଥିବା ବେଳେ ବୃଦ୍ଧା ତାଙ୍କ ବୋହୂ ଓ ନାତିକୁ ନେଇ କେଉଁଆଡ଼େ ଯାଇପାରୁନାହାନ୍ତି। ମଧ୍ୟ ସରକାର ପଞ୍ଚାୟତର ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିବା ବେଳେ ପଞ୍ଚାୟତର ସରପଞ୍ଚ କିମ୍ବା ବିଧାୟକଙ୍କ ଏପର୍ଯ୍ୟନ୍ତ ଦେଖାନାହିଁ। ସେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।